ହ୍ୟାଲୋ।
ବେଟା।
କଣ କରୁଛୁ?
କଣ କରିମି ମା, ତତେ ଅନେଇକିନି ବଇଛି, ଆଉ କଣ କରିମି?
ଏଇ ଶୁଣୁ, ସେ ଆଜି ମତେ କଟକ ନେଇକି ଯାଉଛନ୍ତି, କଣ ଇଏ କରିବେ, ତାଙ୍କର କଣ କରନ୍ତି ସେଇଟା କରିବେ।
କଣ?
ତୁ ଯଦି ଆଜି ମତେ ନ ଧରି ପାରିଲ, ମୁଁ ମଲି। ଆଉ ସହିପାରୁନି, ମୋ ଦେହ ଯାହା ହଉଛି ବହୁତ ଜାଣିନୁ, ସେ ଭିତରେ ଯାହା ଝାଡୁଛନ୍ତି ସବୁ, ମରିଗଲିଣି ମୁଁ।
ତୁ କଟକ କୋଉ ଜାଗାକୁ? ତୁ କଟକ ମା କୋଉ ଜାଗାକୁ?
ମୁଁ କେମିତି ଜାଣିବି କୋଉ ଜାଗା ତାଙ୍କର କଣ ସେଇ ଯୋଉ ପଢେଇବେ ଇଏ।
ହଁ।
କଣ ସେଇ ଯୋଉ କଣ ନିକା ପଢାନ୍ତି ନା କଣ ପଢାନ୍ତି ସେଇଆକୁ ପଢେଇବେ।
ହଲୋ ମୋ ମା ଟା, ତୁ ମୋବାଇଲ ଟା ଟିକେ ଅନ ରଖିବୁ।
ମୋବାଇଲ ଅନ୍ କେମିତି ରଖିବି? ମୋବାଇଲ ବା ତା ପାଖରେ ରହୁଛି, ସିଏ ଅଫ୍ କରିଦଉଛି।
ତୁ କୋଉ ଜାଗା?
ତା ବାପା ଭାଇ ନମ୍ବର ତାର ଗୋଟେ ଟ୍ରେସ୍ ଫ୍ରେସ୍ କରିକି ଆସ, କେମିତି କଣ କରି କଟକରେ କୋଉଠି।
ତୁ ଶୁଣୁ, ବବି ପାସୱାର୍ଡ ଜାଣିଛୁ?
ବବି କଣ ଫୋନ ଅନ୍ କରୁଛି?
ହଁ, ସିଏ ପ୍ରାୟ ଟାଇମ ଅନଲାଇନ ରହୁଛି।
ତା ପାସୱାର୍ଡ ସେ ମତେ ଆଜି ପର୍ଯ୍ୟନ୍ତ କହୁନି। କାଲି ବାହାରିକି ପଚାରିଲି, ମୁଁ କହିଲି ତୁ ପାସୱାର୍ଡ ଦଉନୁ, କେତେବେଳେ କୁଆଡେ ପଳଉଛୁ, ମୋର କଣ ଦରକାର ପଡିବ ଘରକୁ କଲ୍ କରିବି, ତମ ଘରକୁ କହିଲା ତୁ ଜାଣିକି କଣ କରିବୁ।
ମାଲୋ, କୋଉ ଜାଗା ଟିକେ କହ ଟିକେ ମୋ ଧନ ଟା।
ମୁଁ କେମିତି ଜାଣିବି? ବାପାଙ୍କୁ କହ ଟିକେ ଲୋକ ଫୋକ ପୋଲିସ।
ତୁ ଏଇନା ତୁ ଏଇନା କୋଉଠି ଅଛୁ?
ମୁଁ ଏବେ ପୁରୀରେ ଅଛି।
ପୁରୀରେ କୋଉଠି, ସେଇ ଯୋଉ ହୋଟେଲ?
ହଁ, ପୁରୀରେ ହୋଟେଲ ଅଛି, ସି ବିଚ୍ ପାଖ ହୋଟେଲ ଅଛି।
ହଁ।
ହେଲେ ଯୋଉ ତୁ ଏଇନା ଆସିଲେ ମୁଁ 10ଟା ଭିତରେ ସେ ମତେ ନେଇକି ଯିବେ। ଆସିଲେ ବି ଧରି ପାରିବୁନି। ସେ ହୋଟେଲ ବାଲାକୁ ବି ପଇସା ପତ୍ର ଦେଇଦେଇଛନ୍ତି, ସେ କହୁଛନ୍ତି ଆମେ ରେକର୍ଡ କାହାକୁ ଦେଖେଇବୁନି।
ପଇସା।
ବାପାଙ୍କୁ କହ କେମିତି କରନ୍ତି, ଆଜି ଯଦି ମତେ ସେଠି ନେଇକି ଇଏ କରିଦେଲେ ମୁଁ ଆଉ କିଛି କରିପାରିବିନି। ସେ ପୋଲିସ ତାର ଆକ୍ସେପ୍ଟ କରୁନି ଏ କୋର୍ଟ ମ୍ୟାରେଜକୁ, 7 ଦିନ ହେଇନି ବୋଲି। ଆଉ ତାଙ୍କ ଘର ସିଆଡେ ପ୍ରେସର ପକେଇଲା ବେଳକୁ ଇଏ ମୋ ଉପରେ ଯେ କହନି ଯାହା ହଉଛି।
ମୋ ମାଲୋ, ତୁ ଖାଲି କୋଉ ଜାଗାଟାରେ କଣ ଅଛୁ, କୋଉ ବାଟରେ ଆସିବୁ?
ମୁଁ ଜାଣିନି ପା। ସେଇ ମେନ୍ ବାଟେ ହିଁ ନେବେ ସେ, ଆଉ କାଲି ବି ଜାରକା ବାଟେ ହିଁ ନେଇଥିଲେ, ମେନ୍ ବାଟେ ହିଁ ନେବେ।
କୋଉ
ତୁ ଯାହା ଯେମିତି କରିକି ଆଜି ବାପାଙ୍କ ଧରନ୍ତୁ, କିନ୍ତୁ ପୋଲିସ ଫୋଲିସ ପାଖକୁ ଯିବନି। ଯଦି ବାସ୍ନା ପାଇବେ ମୁଁ ଜଣଉଛି ତମକୁ ମାରିକି ଫୋପାଡ଼ି ଦେବେ। ସେ ନିଜେ ବଞ୍ଚିବା ପାଇଁ ମାରିଦେବେ ମତେ।
ତୁ ପୋଲିସ ସେ ନା ହୋଟେଲ, କୋଉ ହୋଟେଲ କହନି?
ହୋଟେଲ ନା ସେ ବା ପୁରୀ ସି ବିଚ୍ ସେ ଯୋଉ ଗଳି, ସେଇ ଗଳିରେ ଜାଣିଛି ମୁଁ, ହୋଟେଲ ନା ଏତେ ଭଲସେ ଦେଖିନି ଆଉ। ପୁରୀ ତୁ ଏଇନା ଆସିବାକୁ ଭାବିଲେ ପହଞ୍ଚି ପାରିବୁନି। 10ଟା ଭିତରେ ସେ ମତେ ଏଠୁ କାଢିକି ନେଇଯିବେ।
10ଟା ନେଇଯିବେ?
ହଁ।
ତୁ କାଲି ମତେ ଟିକେ ପୁରୀ ବୋଲି କହିଲୁନୁ, ମୁଁ ରାତିରେ ପଳେଇଥାନ୍ତି।
ମୁଁ ଜାଣିନଥିଲି ପୁରୀ ବୋଲି, ରାତିରେ ଭଲସେ କଥା ହେଇକି ଆସିଲି ଯେମିତି ଜାଣିଲି ପୁରୀ। ନହେଲେ ସେ ମତେ ଯୋଉ ଏଠୁ ବାଟରୁ ମତେ କଣ ଦେଇଦଉଛନ୍ତି, ମୁଁ ଶୋଇପଡୁଛି ଆଜି ଜାଣିବି ବୋଲି। ଆଉ ଦେହ ବୋଉ ଯାହା ହଉଛି, ମୁଁ ବଞ୍ଚି ପାରିବିନି ଆଉ।
ମାଲୋ, ତୁ ନ ଆସିଲେ ମୁଁ ମରିଯିମି।
ଭାରି କଷ୍ଟ ହେଲାଣି।
ତୁ
ଆଉ କଣ ମୋ ଭିତରେ ସବୁ ଛାଡିଛନ୍ତି, ମୁଁ ମରି ସାରିଲିଣି।
ହଁ ମାଲୋ, ତୁ ଯଦି ନ ଆସୁଛୁ ମୁଁ ସତରେ ମରିଯିମି, ତୋ ବାପା ବି ମରିଯିବ।
ତୁ ଯା, ତୁ ଶୁଣୁ, ତୁ ଯା, ତୁ ବାପାଙ୍କୁ କହ ଯାହା ଯେମିତି କରି କଟକରୁ ଆଜି ଧରନ୍ତୁ। ଯଦି ଆଜି ମତେ କଟକରୁ ନ ଧରି ପାରିଲେ ଆଉ କେବେ ଧରି ପାରିବେନି। ସେ ମତେ ପ୍ରେସର ପକେଇଲେଣି ଷ୍ଟେଟମେଣ୍ଟ, ପୋଲିସ ପାଖରେ ଯାଇ ଷ୍ଟେଟମେଣ୍ଟ କହିବାକୁ।
ହଁ, ତୁ ତାଙ୍କ ଶୁଣୁ, ତୁ ତାଙ୍କ କଥାରେ ହଁ ରାଜି ହୋ, କିନ୍ତୁ ପୋଲିସ ପାଖରେ ତୁ ତୋ କାମ କରିବୁ। ଆମକୁ ପାଇଲା ମାନେ ତୁ ତୋ କାମ କରିବୁ।
ଆଉ ମୁଁ ସେୟା କରିବି ଯେ, ହେଲେ ସେ ବା ମୋ ଦେହରେ କଣ ଛାଡି ଦଉଛନ୍ତି ଖାଲି।
ସିଏ ଛାଡିଦେଲେ ବି ମା କିଛି ହବନି। ତୁ ଖାଲି ଜେମା ଶୁଣି ମାକୁ, ମା ଥାନପତି ମାକୁ ଡାକେ ଡାକେ। ତୁ ଖାଲି ମତେ କେମିତି କଣ ମୋବାଇଲ ଲୋକେସନ ଟା ଦେଇ ଦିଅନ୍ତୁ କି?
ମୋବାଇଲ ଲୋକେସନ ବା ଫୋନ ଅଫ୍ କରିଦଉଛି, ଲୋକେସନ ନେଇକି ବି ଲାଭ କଣ?
ତୁ ମତେ ଦେଇ ଦେଇକି ତୁ ହଉଛି ଯୋଉ କାଟିଦେନି।
ନେଟ୍ ଅନ୍ କରି ମାନେ ସେ ମେସେଜ ଦେଇଛି, ଡବଲ ଟିକ୍ ହବ ଜାଣିଦବ।
ମୁଁ କଣ କରିମି ମାଲୋ?
ତୁ ଟୋଲଗେଟ ଫୋଲଗେଟ ରେ ଲୋକ ଜଗା।
ହଁ।
ବାପାଙ୍କ ଲୋକ ଜଗେଇବେ, ଚାରିଆଡେ ଲୋକ ଠିଆ କରିକି ରଖିଥା। କଟକ ଆଜି ସେ ଯାହା ବେଳେ ତା ବାପା ଭାଇଙ୍କି ଜଗ, ତା ବାପା ଭାଇ କଟକରୁ ଯାହା ବେଲେ ଆସିବେ, ବାପା ଭାଇ ବିନା ହବନି ଏଟା। ତା ବାପା ଭାଇ ଯାହା ବେଲେ ଆସିବେ, ଏଇଠୁ ଧର, ଏଠୁ ନ ଧରିଲେ ଆଉ ପାରିବନି ତମେ ତାକୁ।
ହଉ।
ହଉ, ତୁ ରଖିଦେ, ମୁଁ ପରେ କରିବି।
ହଉ ମା, ତୁ ଖାଲି ଟିକେ ମତେ ଖାଲି ଫୋନ ସେ ଯୋଉ ମସଜିଦ କି ନେବେ ମତେ, ସେ ମସଜିଦରେ ଖାଲି ତୁ ପରିସ୍ରା ବାହାନା କରିକିନି ମୋବାଇଲ ଟା ଆଣି ମତେ ଖାଲି କହିଦବୁ କୋଉ ମସଜିଦ।
ହଁ। ଦେଖିଆ ମୁଁ ଇଏ କରିବି, କିନ୍ତୁ ଭରସା ରଖିବୁନି, ସେ ମୋ ପାଖରେ ରହୁଛନ୍ତି ପୁରା।
ମାଲୋ, ତୁ ପରିସ୍ରା ପରିସ୍ରା କହିକିନି କେତେ କଣ ବାହାନା କରିକି ଟିକେ ପଳେଇ I.
ହଉ ହଉ, ତୁ ରହ।
ହଉ।